ନମସ୍କାର, ଓଡ଼ିଶା ପୋଲ୍ଟ୍ରି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଇନକ୍ୟୁବେଟର ଯେଉଁ ବିକ୍ରି କରୁଛୁ ବା ଇନକ୍ୟୁବେଟର ବିଷୟରେ ଯେଉଁ ଭିଡ଼ିଓ ବନାଉଛୁ, ସେ ଇନକ୍ୟୁବେଟର ବନେଇବା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର, ମେନଲି ମେକାନିକାଲ ପାର୍ଟସ୍, ସେଇଗୁଡ଼ା ଆଜି ମୁଁ ଆପଣଙ୍କୁ ବତେଇବି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ତ ଆପଣଙ୍କୁ ଦୁଇଟା ହୋଲ୍ଡର ଦରକାର। ସେଟାକୁ ଏଙ୍ଗଲ ହୋଲ୍ଡର କୁହାଯାଏ। ଏଇଟା ଦେଖନ୍ତୁ, ଏଙ୍କର ବ୍ରାଣ୍ଡର ହୋଲ୍ଡର, ଏଙ୍ଗଲ ହୋଲ୍ଡର। ତାପରେ ମେନ୍ ରହୁଛି ଗୋଟେ କାଚ ରହିବ। କାଚଟା ଏଇ ପେଟିରେ କଟିଂ ହେଇକି କାଚଟା ରହିବ। ଆପଣ ଭିତରେ ଅଣ୍ଡାର ପୋଜିସନ୍, ହ୍ୟୁମିଡ଼ିଟି, ଟେମ୍ପରେଚର ଦେଖିବା ପାଇଁ କାଚ ଗୋଟେ ନିହାତି ଆବଶ୍ୟକ। ତାପରେ ଆପଣଙ୍କର ରହୁଛି ଦୁଇଟା ଫ୍ୟାନ୍। ଏଟା 3 ଇଞ୍ଚିଆ କପର ବାଇଣ୍ଡିଂ ବାଲା DC fan ଗୁଡ଼ା ରହୁଛି। ତାପରେ ବଲ୍ବ ଏଠି ଚାରିଟା ରଖିଛୁ, ୟୁଜ୍ ଦୁଇଟା ହେବ, ଦୁଇଟା ଏକ୍ସଟ୍ରା। ବଲ୍ବ ଗୁଡ଼ା ଦେଖନ୍ତୁ, 25 ୱାଟ୍ର ବଲ୍ବ ରହୁଛି। ତାପରେ ଦେଖନ୍ତୁ, ସେଲୋଟେପ୍ ଦୁଇଟା ରହିବ ବକ୍ସଟାକୁ ମାନେ ଡିଜାଇନକୁ ଭଲ କି ସଜେଇବା ପାଇଁ। ତାପରେ ରହୁଛି କଣ୍ଟ୍ରୋଲର। କଣ୍ଟ୍ରୋଲର ଦେଖନ୍ତୁ, ଏଇଟା ଆମର W1209 ମଡ଼େଲର କଣ୍ଟ୍ରୋଲର। କିନ୍ତୁ ଏଇ କଣ୍ଟ୍ରୋଲର ବହୁତ ଗୁଡ଼ା ଭେରାଇଟି ଆସେ, ବହୁତ କମ୍ପାନୀର, ଅଲଗା ଅଲଗା କମ୍ପାନୀର ଆସେ। କିନ୍ତୁ ଏଇଟା ଅରିଜିନାଲ କଣ୍ଟ୍ରୋଲର ୱିଥ୍ ଆପଣଙ୍କର ୟାର ଉପରେ 6 ମାସ ଗ୍ୟାରେଣ୍ଟି ମଧ୍ୟ ରହୁଛି। ଯଦି 6 ମାସ ଭିତରେ କିଛି ଖରାପ ହେଲା, ଆପଣ ଡାଇରେକ୍ଟ ମୋତେ ରିଟର୍ଣ୍ଣ କରିଦେଇ ପାରିବେ। ତାପରେ ଆପଣ ରହୁଛି ଦେଖନ୍ତୁ, ମେନ୍ ହେଲା ଆଉ ଗୋଟେ ଜିନିଷ ପାୱାର ସପ୍ଲାଇ। ପାୱାର ସପ୍ଲାଇ ପାଇଁ ଏଇଟା ଏଙ୍କର ବ୍ରାଣ୍ଡର ରହୁଛି, 12 ଭୋଲ୍ଟ 2 ଏମ୍ପିୟର ଆଡାପ୍ଟର। ବହୁତ ଭଲ କ୍ୱାଲିଟି ଆଡାପ୍ଟର ରହୁଛି, ଆପଣ ଦେଖିପାରୁଥିବେ। ଏଇଟା ୱାରେଣ୍ଟି ମଧ୍ୟ, ୟା ଉପରେ ମଧ୍ୟ 2 ମାସ 3 ମାସ ୱାରେଣ୍ଟି ଆରାମସେ ରହିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଏଙ୍କର 12 ଭୋଲ୍ଟ 2 ଏମ୍ପିୟର ଆଡାପ୍ଟର ରହୁଛି। ଆଉ ତାପରେ ବଲ୍ବ ଆମର ଦେଖନ୍ତୁ, ମେନ୍ ଆଉ ଗୋଟେ ରହିଲା ଗ୍ଲୁଗନ୍। ଯେଉଁ ମାନେ ହୋଲ୍ଡର ସବୁ ଚିଟା ହେଉଛି, ଫ୍ୟାନ୍ ଗୁଡ଼ା ରଖାହେଉଛି, ତାକୁ ମାନେ ଆହୁରି ଷ୍ଟ୍ରଙ୍ଗ ବନେଇବା ପାଇଁ ଗ୍ଲୁଗନ୍ ୟୁଜ୍ କରାହେଉଛି, ଗ୍ଲୁ ୟୁଜ୍ କରାହେଉଛି। ତାପରେ ସୋଲ୍ଡରିଂ ଆଇରନ୍ ମଧ୍ୟ ଆବଶ୍ୟକତା ପଡ଼ୁଛି ତାର ଗୁଡ଼ାକୁ ଭଲସେ କନେକ୍ଟ କରିବା ପାଇଁ। ତାପରେ ଦେଖନ୍ତୁ, ଏଠି ଗୋଟେ କଟର ମଧ୍ୟ ଦରକାର। ତାପରେ ସ୍କ୍ରୁ ଦରକାର, ଏକା 1.5 ଇଞ୍ଚିଆ ସ୍କ୍ରୁ ଦରକାର, ଛଅଟା 1.5 ଇଞ୍ଚିଆ ସ୍କ୍ରୁ। 2 ଇଞ୍ଚିଆ ସ୍କ୍ରୁ ଦରକାର, ଆଠଟା 2 ଇଞ୍ଚିଆ ସ୍କ୍ରୁ ମଧ୍ୟ ଦରକାର। ତାପରେ ଡବାଟା ଦରକାର। ଡବାଟା ଆମର ତା ଭିତରେ କଣ୍ଟ୍ରୋଲରଟାକୁ ଆମେ ସେଟ୍ କରୁଛୁ। ତା ସହିତ ଆମର ଯେଉଁଟା ଦେଖନ୍ତୁ, ଫିମେଲ୍ କନେକ୍ଟର ଆଡାପ୍ଟର, ତାର ନ କଟିବା ପାଇଁ ଏ କନେକ୍ଟରକୁ ମଧ୍ୟ ଏଠି କନେକ୍ଟ କରିକି ଆମେ କରୁଛୁ। ଗୋଟେ 12 ଭୋଲ୍ଟର ଗୋଟେ ଫ୍ୟାନ୍ ଆମର ବଲ୍ବ ଦରକାର ରହୁଛି, ସବୁବେଳେ ଏଇଟା ଜଳି ରହିବ। ତାପରେ ଅଠା ଦରକାର, ମାର୍କର ଦରକାର, ତାର କିଛି ଦରକାର, ଆମର ଏଟା ପ୍ଲଗ୍ ଦରକାର, ଟୁ ପିନ୍ ପ୍ଲଗ୍ ଦରକାର, ଟେଷ୍ଟର ଦରକାର। ତାପରେ ଆପଣଙ୍କର ରହୁଛି ବ୍ଲାକ୍ ଟେପ୍ ଦରକାର, ଆଉ ସ୍କେଲ୍ ମଧ୍ୟ ନିହାତି ଦରକାର। ଏଇସବୁ ଜିନିଷକୁ ନେଇକି ଟେଷ୍ଟର ମଧ୍ୟ ଦରକାର। ଏଇସବୁ ଜିନିଷକୁ ନେଇକି ଆମେ ମେସିନ୍ଟି ତିଆରି କରିବୁ, ଆଉ କେମିତି ତିଆରି ହେଉଛି ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ।